ଓଡ଼ିଆଙ୍କ ପ୍ରାଣର ସ୍ପନ୍ଦନ ମହାପ୍ରଭୁ ଜଗନ୍ନାଥ। ଶ୍ରୀକ୍ଷେତ୍ରର ଚତୁର୍ଦ୍ଧାମୂର୍ତ୍ତିକୁ ନେଇ ସାରା ରାଜ୍ୟରେ ବ୍ୟାପ୍ତ ହୋଇଛି ଜଗନ୍ନାଥ ସଂସ୍କୃତି। ସେହି କ୍ରମରେ ଗଡ଼ଜାତ ଶାସନ ସମୟରୁ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିରମାନ ନିର୍ମାଣ ହୋଇ ପୂଜା ଅର୍ଚ୍ଚନା ଓ ଯାନଯାତ୍ରା ଆଦି ପାଳିତ ହୋଇଆସୁଛି। ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ରଥଯାତ୍ରା ସର୍ବଶ୍ରେଷ୍ଠ ବୋଲି ମାନ୍ୟତା ରହିଛି। ତେବେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଆଦିବାସୀ ଅଧ୍ୟୁଷିତ ଗୋତମୁଣ୍ଡା ଗ୍ରାମର ବାହୁଡ଼ା ଯାତ୍ରା ବିଭିନ୍ନ ପରମ୍ପରା ଯୋଗୁଁ ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ରତା ପ୍ରତିପାଦନ କରିଛି। ଜଗନ୍ନାଥ ସଂସ୍କୃତି ଏହି ଅଞ୍ଚଳକୁ ଆସିବା ବହୁ ପୂର୍ବରୁ ଅଭିଚାର ତନ୍ତ୍ରଧାରାରେ ଅନେକ ଦେବାଦେବୀ ପୂଜା ପାଉଥିଲେ। ପ୍ରାଚୀନ ବୈଦିକ ଧର୍ମଧାରାର ସମ୍ମିଶ୍ରଣ ଘଟାଇ ଅନେକ ସିଦ୍ଧ ପୁରୁଷ ଜଗନ୍ନାଥ ସଂସ୍କୃତିକୁ ଏହି ମାଟିରେ ସୁଦୃଢ଼ କରିପାରିଥିଲେ। କଳାହାଣ୍ଡି ନାଗବଂଶୀ ମହାରାଜା ବ୍ରଜମୋହନ ଦେବଙ୍କ ଶାସନ କାଳ 1918 ମସିହାରୁ ଗୋତମୁଣ୍ଡାରେ ପାଳିତ ହେଉଛି ରଥଯାତ୍ରା। ବାହୁଡ଼ା ଯାତ୍ରା ଦିନ ରଥକୁ ଦେବାଦେବୀଙ୍କ ଲାଠି କାଳିସୀ ଟାଣିବା ଏଠାକାର ଏକ ନିଆରା ପରମ୍ପରା।
ଯାତ୍ରାଟା ଗୋଟେ ବିରଳ। ଆଜିକେ ମୋତେ ଜନ୍ମ ହେଇକରି 58 59 ବର୍ଷର ଏ ପ୍ରକାର ଗୋଟେ ଯାତ୍ରା ଦେଖି ନାଇଥାଇ। ଏଇ ଗାଁରେ ଦେଖିଲି ଗୋଟେ ଐତିହ୍ୟ ଅଛି, ଗୋଟେ ପରମ୍ପରା ଅଛି, ଗୋଟେ କିମ୍ବଦନ୍ତୀ ଅଛି, ଗୋଟେ ସଂସ୍କୃତି ଅଛି। ବହୁତ ସୁନ୍ଦର ଲାଗିଲା। ଯେହେତୁ ମୁଁ ଅତୀତରେ ଶୁଣିଥିଲି, ଏଥିରେ ଆଦିବାସୀ ଜଣେ ଆମର ଗନ୍ତିଆ ଅଛନ୍, ସେ ସମୟରେ ତାଙ୍କର ପରମ୍ପରା ସୃଷ୍ଟି କରିଥିଲେ ଆର୍ ଗାଁର ସମସ୍ତ ଦେବାଦେବୀକେ ଡାକିକରି ଜଗନ୍ନାଥ ମହାପ୍ରଭୁଙ୍କର ରଥ ଘିଚିବାର ଗୋଟେ ପରମ୍ପରା ସେ ତିଆରି କଲେ। ତେଣୁକରି ଏ ବିରଳ ଜିନିଷଟାକେ ଆମେ ଦେଖିକରି ବହୁତ ଖୁସି ହେଉଛୁ।
ଶ୍ରୀକ୍ଷେତ୍ର ପୁରୀ ଯେଉଁ ପରମ୍ପରା ଅଛି, ସେ ସାରା ଓଡ଼ିଶାରେ ସେ ପରମ୍ପରାରେ ଆମ ବାହୁଡ଼ା ଯାତ୍ରା ହୁଏ। କିନ୍ତୁ ଆମ ଗୋତମୁଣ୍ଡା ଅଞ୍ଚଳରେ ଯେଉଁ ବାହୁଡ଼ା ଯାତ୍ରା ହେଉଛି, ତାହା ଟିକେ ନିଆରା ଢଙ୍ଗରେ ହୁଏ। ଆମ ଅଞ୍ଚଳର ଆଖପାଖ ଅଞ୍ଚଳର ସମସ୍ତ ଦେବାଦେବୀ ଲାଠି ନେଇକରି ଆସିକରି ଭଗବାନଙ୍କୁ ସ୍ୱାଗତ କଲା ପରେ ହିଁ ବାହୁଡ଼ା ବିଜେ ହେଇକରି ତାଙ୍କ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରନ୍ତି।
ଗୋତମୁଣ୍ଡା ପାଖାପାଖି ଗ୍ରାମଗୁଡ଼ିକର ଦେବାଦେବୀଙ୍କ ଲାଠି, କୁର୍ସୀ, କାଳିସୀ ସାମିଲ ହୋଇ ଶ୍ରୀଜୀଉଙ୍କର ରଥ ଟାଣିଥାନ୍ତି। ଏଭଳି ପ୍ରଥା ଅନୁସାରେ ଗୋତମୁଣ୍ଡାଠାରେ ପ୍ରତିବର୍ଷ ବାହୁଡ଼ା ଯାତ୍ରା ହେଉଥିବାରୁ ସୀମାନ୍ତ ଛତିଶଗଡ଼ ରାଜ୍ୟ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତ ଦର୍ଶକଙ୍କ ସମାଗମ ହୋଇଥାଏ।
ଆଉ ବହୁତ ଖୁସିର କଥା, ଗରବର କଥା, ଗୌରବର କଥା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଉ ଏ ପାହାଡ଼ ଘେରା ପର୍ବତମାଳା ଭିତରେ ଥିବା ଗୋତମୁଣ୍ଡାରେ ଯେନ୍ ଯାତ୍ରା କଥା ଆପଣ କହୁଛନ୍, ବାହୁଡ଼ା ଯାତ୍ରା, ଏଇଟା ପ୍ରକୃତରେ ଗୋଟେ ନିଆରା ଢାଞ୍ଚା ଲୋକ କହେସନ୍, କିନ୍ତୁ ଆମର୍ ଲାଗି ନିଆରା ଢାଞ୍ଚା ନାଇଁ ସେ ସାର୍। ଏଇଟା ହେଲା ଆମର୍ ଜୀବନ ଜୀବିକା, ଆମର୍ ଦେବାଦେବୀ ଆଉ ଯେନ୍ ପ୍ରଭୁ ବଡ଼ ଠାକୁର ଯେନ୍ ଜଗନ୍ନାଥ କହୁଛନ୍, ସେଟା ହେଲା ଆମର୍ ଆରାଧ୍ୟ ଦେବତା। ତାଙ୍କର ବର୍ଷକେ ଥରେ ଯେନ୍ ପୂଜା ହେସି, ଏଇଟା ଆମର୍ ଗତାନୁଗତିକ ଗତି, ଯେନ୍ଟାକି ପୂର୍ବପୁରୁଷମାନେ ଯେନ୍ ଆମର ପୂର୍ବଜମାନେ ଯେନ୍ ଆଗରୁ ପାଳନ କରି ଆସିଥିଲେ, ଏଇଟା ଆମର ଆଦିବାସୀ ସଂସ୍କୃତି ସହିତ ସବୁବେଳେ ଜଡ଼ିତ ରହିଛି। ଯେହେତୁ ଆମର ଅଞ୍ଚଳ ଗୋଟେ ଦେବାଦେବୀର ଅଞ୍ଚଳ, ଦେବାଦେବୀ ଉପରେ ଆମର ପ୍ରଗାଢ଼ ବିଶ୍ୱାସ ଅଛେ। ଆଉ ଆମର ଆରାଧ୍ୟ ଭଗବାନ ଯେନ୍ଟାକି ଆଦିବାସୀର ଭଗବାନ ବୋଲିକରି ସମସ୍ତେ ଜାଣିଛନ୍, ଭଗବାନ ଜଗନ୍ନାଥ, ସେ ତ ପ୍ରକୃତରେ ସେ ନୀଳମାଧବ। ତାଙ୍କୁ ଗ୍ରାମୀଣ ରୀତି ରିବାଜରେ ତାଙ୍କୁ ଜଗନ୍ନାଥର ଆଖ୍ୟା ଦିଆଗଲା, କିନ୍ତୁ ଏଇଟା ଆଦିବାସୀ ସଂସ୍କୃତିର ଗୋଟେ ମହାନ ଗାଥା ଆଉ ଗୌରବର କଥା।
देखिए महोदय जी, मेरे को तो ये कहना नहीं चाहिए, क्योंकि यहाँ मैं जगन्नाथ भगवान का रथ यात्रा देखने आया था। यानी कि सर्वप्रथम तो जगन्नाथ महाप्रभु का नाम ही आता है और गनीमत अच्छा है कि महाप्रभु जगन्नाथ की सामने, उसका नीचे और पीछे, आगे और ऊपर अब माता लोग गुजर गुजर के चल रहे हैं। माता बोलने से आपको तो मालूम है ना सर, देवता लोग गुजर गुजर के चल रहे हैं।
तो कितनी संख्या में देवताओं का भीड़ देखा जा रहा है यहाँ?
हाँ, इतनी संख्या में देवता का भीड़ देखा जा रहा है। देखिए देवी लोग कैसे नाचते हैं, कैसे पब्लिक को देखते हैं। हम इंसान हैं सर।
ଶ୍ରୀକ୍ଷେତ୍ର ସମେତ ସାରା ରାଜ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଳିତ ହେଉଥିବା ବେଳେ ଗୋତମୁଣ୍ଡା ଗ୍ରାମରେ ଏହି ଦିନ ମଣ୍ଡି ଯାତ୍ରା ସହିତ ବାହୁଡ଼ା ଯାତ୍ରା ପାଳନ ହୋଇଥାଏ। ମଣ୍ଡି ଯାତ୍ରାରେ ଗୋତମୁଣ୍ଡା ସହିତ ଆଖପାଖ ଗ୍ରାମଗୁଡ଼ିକର ଦେବାଦେବୀମାନେ ସାମିଲ ହୋଇଥାନ୍ତି। ଚଳିତ ବର୍ଷ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥକୁ ନିମନ୍ତ୍ରିତ ବିଭିନ୍ନ ଦେବାଦେବୀଙ୍କ ଲାଠି କାଳିସୀ ସାମିଲ ହୋଇ ରଥ ଟଣା ଯାଇଥିବା ବେଳେ ହଜାର ହଜାର ଲୋକଙ୍କ ଗହଣରେ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଛନ୍ତି ତିନି ଠାକୁର। କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।